ଜୟ ଜଗନ୍ନାଥ। ବର୍ଷିକିଆ ନ ଯାଇଥିଲେ ଆମେ ମାଣ ବସେଇ ପାରିବା ନା ନାହିଁ? ମାଣ ଆମେ କାହିଁକି ବସେଇଥାନ୍ତି? ମା ଲକ୍ଷ୍ମୀଙ୍କୁ ଆମେ କାହିଁକି ପୂଜା କରନ୍ତି? ସମସ୍ତେ ମାର୍ଗଶିର ମାସକୁ ଅପେକ୍ଷା କରିଥାନ୍ତି ମାଆଙ୍କୁ ପୂଜା କରିବା ପାଇଁ। ଯଦି ବର୍ଷିକିଆ ନ ଯାଇଛି, ଆମେ ସମସ୍ତ ପ୍ରକାର ପୂଜା ଆମେ କରିପାରିବା। କାହିଁକିନା ମାଆଙ୍କୁ ଆମେ ପୂଜା କରିଥାନ୍ତି ନିଜ ଘରର ଉନ୍ନତି ପାଇଁ। ନିଜ ଘର ଯଦି ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ତାହେଲେ ଆମେ ଜଣକୁ ଯାହା ବି ହେଲେ କିଛି ଦାନ କରିପାରିବା, ନିଜେ ବି ଭଲରେ ରହିପାରିବା। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆମେ ମାର୍ଗଶିର ମାସରେ ବସେଇଥାନ୍ତି। ସବୁ ପ୍ରକାର ପୂଜା ଆମେ ପ୍ରତିଦିନ ଯେମିତି ଠାକୁରଙ୍କୁ ପୂଜା କରୁଛନ୍ତି, ସେମିତି ପ୍ରତ୍ୟେକ ପୂଜା ଆମେ କରିପାରିବା। ମା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀ। ମା ଲକ୍ଷ୍ମୀ ସବୁବେଳେ ଯେଉଁଠି ପୂଜା ପାଠ ହେଉଥାଏ, ଯେଉଁଠି ଅତିଥିଙ୍କୁ ସେବା କରନ୍ତି, ଯେଉଁଠିକି ବ୍ରାହ୍ମଣଙ୍କୁ ମାନନ୍ତି, ସେ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଯେଉଁଠି ପୂଜା ପାଠ ହେଉନଥିବ, ସବୁବେଳେ ଦୁର୍ଗନ୍ଧଯୁକ୍ତ, ମାନେ ଘର ସବୁବେଳେ ଦୁର୍ଗନ୍ଧ ହେଉଥିବ, ଅପରିଷ୍କାର, ମାନେ ପରିଷ୍କାର ପରିଚ୍ଛନ୍ନ ହେଉନଥିବ, ସେଇ ଘରେ ଅଲକ୍ଷ୍ମୀ ବାସ କରନ୍ତି। ଆଉ ସେଇ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। କାହିଁକିନା ଆମେ ଯଦି ଘରେ ଠାକୁର ପୂଜା କରିବାନି, କିଛି ପୂଜା ପାଠ କରିବାନି ନୀତି ନିୟମର ସହିତ, ଆମେ ଠାକୁରଙ୍କୁ କାହିଁକି ଡାକନ୍ତି, ପୂଜା କାହିଁକି କରନ୍ତି? କାହିଁକିନା ନିଜ ଘରର ମଙ୍ଗଳ ପାଇଁ। ଜଣେ ଯଦି ଚାଲି ଯାଉଛନ୍ତି, ଆମେ ଯଦି ସେଇ କଥାକୁ ବି ଜଣେ ଜଣେ ଭାବି ଭାବିକି ଡିପ୍ରେସନକୁ ଚାଲିଯାଆନ୍ତି, ଯାହାଦ୍ୱାରା କି ନିଜ ଦେହ ଖରାପ ହୁଏ। କିନ୍ତୁ ଯଦି ଆମେ ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କୁ ସେଇ ସମୟରେ ପୂଜା କରିବା ଦ୍ୱାରା, ଠାକୁରଙ୍କ ନାମ କୀର୍ତ୍ତନ କରିବା ଦ୍ୱାରା ଆମ ମନ କ'ଣ ହୁଏ ନା ପରିବର୍ତ୍ତନ ହେଇଯାଏ। ଯାହା ବି ଆମେ ସବୁବେଳେ ଚିନ୍ତା କରୁଥାନ୍ତି କି ଜଣେ ମରିଗଲେ ସବୁବେଳେ ତାଙ୍କ ବିଷୟରେ ଚିନ୍ତା ଚାଲିଥାଏ, କିନ୍ତୁ ସେଇ ସମୟରେ ଯଦି ଆମେ ଠାକୁରଙ୍କୁ ପୂଜା କରିବା, ତାହେଲେ ଆମ ମନଟା କ'ଣ ହେବ ନା ମନ ପରିବର୍ତ୍ତନ ହେଇଯିବ। ଠାକୁର ପୂଜା କେବେ ବି ବନ୍ଦ ହୁଏ ନାହିଁ। କିନ୍ତୁ ମାନେ ବାହାଘର, ଘର ପ୍ରତିଷ୍ଠା, ଶ୍ରାଦ୍ଧ, ବର୍ଷିକିଆ, ଯାହାର ବି ମାନେ ବର୍ଷିକିଆ ଦେବାର ଅଛି, ଆଉ ଜଣେ ମରିଯାଇଛନ୍ତି ବଡ଼ ସେ ହେବେ, ତାପରେ ବର୍ଷିକିଆ ନ ଯାଉଣୁ ବି ବର୍ଷିକିଆ ମଧ୍ୟ ଦିଆଯାଏ ନାହିଁ। ଯେଉଁଗୁଡ଼ିକ ସବୁ ପିଣ୍ଡ ପଡ଼ିବାର ଥାଏ, ଚାଉଳର ପିଣ୍ଡ ପଡ଼ିବାର ଥାଏ, ସେହି ସବୁ ପୂଜା ପାଠ ବନ୍ଦ ହେଇଥାଏ। ଆଉ ଦୈନନ୍ଦିନ ଆମେ ଯେତିକି ପୂଜା ପାଠ କରନ୍ତି, ଯେମିତିକି ଜନ୍ମାଷ୍ଟମୀ ହେଉ, ଗୁରୁବାରର ମାଣବସା ହେଉ, ଏଇ ଦୁର୍ଗା ପୂଜା ହେଉ, ଏଇସବୁ ପୂଜା କେବେ ବି ବନ୍ଦ ହୁଏ ନାହିଁ। ସେ ସବୁ ପୂଜା ସବୁବେଳେ ହୁଏ। ଆମେ କ'ଣ ମାନିବା ଦରକାର ନା ନୂଆ ବସ୍ତ୍ର। ଆମେ ଜଣେ ଆମ ଘରୁ ଯେହେତୁ ଜଣେ ଚାଲି ଯାଇଛନ୍ତି, ଆମେ ନୂଆ ବସ୍ତ୍ର କେବେ ବି ଖୁସିରେ ପିନ୍ଧିବା କଥା ନୁହେଁ। ପୂଜା ପାଠ କାହିଁକି କରିବାନି? ପୂଜା ପାଠ ସବୁଦିନ ଯେମିତି ଆମେ ଠାକୁରଙ୍କୁ ପୂଜା କରୁଛନ୍ତି, ସେମିତି ବାର ବ୍ରତରେ ଯେତିକି ପୂଜା ପଡ଼ିବ ନିଶ୍ଚୟ ଘରକୁ କରନ୍ତୁ, ନିଶ୍ଚୟ ଘରେ କରନ୍ତୁ। କେବେ ବି ପୂଜା ପାଠ।